ନୂଆଖାଇ ପୂର୍ବରୁ ଅଘଟଣ। ଅକାଳରେ ଚାଲିଗଲା ୩ ଭଉଣୀଙ୍କ ଜୀବନ। ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବାପା। ସାପ କାମୁଡାରେ ୩ ନାବାଳିକା ଭଉଣୀଙ୍କ ମୃତ୍ୟୁ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ଟିକରପଡ଼ା ଗ୍ରାମ ପଞ୍ଚାୟତର ଚରିଆପାଲି ଗାଁରେ। ଗାଁରେ ଆଜି ପାଳନ କରାଯାଇଥାନ୍ତା ନୂଆଖାଇ। ଅନ୍ୟମାନଙ୍କ ଭଳି ଆନନ୍ଦ ଉଲ୍ଲାସର ସହିତ ଶୈଳେନ୍ଦ୍ର ମଲ୍ଲିକଙ୍କ ପରିବାର ମଧ୍ୟ ନୂଆଖାଇ ପାଳନ କରିବା ପାଇଁ ଚଳାଇଥିଲେ ପ୍ରସ୍ତୁତି। ଆଜି ଗ୍ରାମବାସୀଙ୍କ ସହ ମିଶି ଗ୍ରାମଦେବୀଙ୍କ ପୂଜା ପରେ ଗ୍ରହଣ କରିଥାନ୍ତେ ନବାନ୍ନ। ମାତ୍ର ଅଧୁରା ରହିଗଲା ନୂଆଖାଇ ପାଳନ। ଗ୍ରାମରେ ନୂଆଖାଇର ଆନନ୍ଦ ଉଲ୍ଲାସ ବଦଳରେ ଦେଖାଦେଇଛି ଗଭୀର ଶୋକର ଛାୟା। ଟିକରପଡ଼ା ଗ୍ରାମ ପଞ୍ଚାୟତର ଚରିଆପାଲି ଗାଁରେ ରବିବାର ରାତିରେ ଘଟିଲା ଏକ ଅଭାବନୀୟ ଘଟଣା। ଗାଁରେ ସାପ କାମୁଡ଼ାରେ ଗୋଟିଏ ପରିବାରର ୩ ନାବାଳିକା ଝିଅଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛି। ଚରିଆପାଲି ଗାଁରେ ଶୈଳେନ୍ଦ୍ର ମଲ୍ଲିକ, ପତ୍ନୀ, ପୁଅ ଓ ତାଙ୍କ ୩ ଝିଅ ରାତିରେ ଖାଇସାରିବା ପରେ ଶୋଇଥିଲେ। ୩ ଭଉଣୀ ଗୋଟିଏ ମଶାରୀ ଭିତରେ ଶୋଇଥିଲେ। ରାତିରେ ଏକ ବିଷଧର ସାପ ମଶାରୀ ଭିତରେ ପଶି ୩ ଭଉଣୀ ସ୍ମୃତିରେଖା, ସୁରଭି, ଶୁଭରେଖାଙ୍କୁ କାମୁଡ଼ି ଦେଇଥିଲା। ସେମାନଙ୍କ ପାଟି ଶୁଣି ପାଖରେ ଶୋଇଥିବା ବାପା ଶୈଳେନ୍ଦ୍ର ତାଙ୍କ ନିକଟକୁ ଯାଇ ମଶାରୀ ଖୋଲିଥିଲେ। ସେହି ସମୟରେ ତାଙ୍କୁ ମଧ୍ୟ ସାପ କାମୁଡ଼ିଥିଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝଡ଼ାଫୁଙ୍କା କରିବା ଉଦ୍ଦେଶ୍ୟରେ ପରିବାର ଲୋକେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଗୁଣିଆ ପାଖକୁ ନେଇଥିଲେ। କିନ୍ତୁ ସେଠାରେ ଭଲ ହେବା ପରିବର୍ତ୍ତେ ସମସ୍ତେ ଅଧିକ ଗୁରୁତର ହେବାରୁ ବୌଦ୍ଧ ମେଡିକାଲକୁ ନେଇଥିଲେ। ମାତ୍ର ମେଡିକାଲରେ ୩ ଝିଅଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଥିବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ସମଗ୍ର ଜିଲ୍ଲାକୁ ଦୋହଲାଇ ଦେଇଛି।